ବିଜୁ ଜନତା ଦଳ ପକ୍ଷରୁ ପାଳିତ ହେଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 27ତମ ଶ୍ରାଦ୍ଧ ବାର୍ଷିକୀ। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଶପଥ ନେଲେ ଶତାଧିକ କର୍ମୀ ଓ ସମର୍ଥକ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ।
ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶାର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 27ତମ ଶ୍ରାଦ୍ଧବାର୍ଷିକ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ ସହର ଉପକଣ୍ଠ ବୁଢ଼ାବଳଙ୍ଗ ନଦୀର ବାଲିଘାଟଠାରେ ତିଳତର୍ପଣ କରାଯାଇଥିଲା। ପରେ ସ୍ଥାନୀୟ ଫାଣ୍ଡି ଛକ ଓ ଡିଆଇସି ଛକ ନିକଟ ପାର୍କରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ବିଜେଡିର ଲୋକସଭା ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର, ସଦର ବିଧାନସଭା ଆସନ ପ୍ରାର୍ଥୀ ବିଧାୟକ ସ୍ୱରୂପ କୁମାର ଦାସ, ବାଲେଶ୍ୱର ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ଟାଉନ ସଭାପତି ସନତ ଦାସ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ରଞ୍ଜନ ବାଗ, ବିଜେଡି ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା, ବାଲେଶ୍ୱର ପୌର ପରିଷଦ କାଉନସିଲର ମୀନା ମହାନ୍ତି, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ସବିତାରାଣୀ ଦାସ, ଶଶିରେଖା ମହାନ୍ତି, କବିତା ମୁର୍ମୁ, ଶେଖ ଆୟୁବ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଆଜି ପ୍ରବାଦ ପୁରୁଷ, ମହାନ ଜନନାୟକ ସ୍ୱର୍ଗତ ବିଜୁ ବାବୁଙ୍କର 27ତମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ତରଫରୁ, ସଦର ବାଲେଶ୍ୱର ବିଜୁ ଜନତା ଦଳର ସଂଗଠନ ତରଫରୁ ମାନ୍ୟବର ବିଧାୟକ ଏବଂ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ଉପସ୍ଥିତିରେ, ସମସ୍ତ କାର୍ଯ୍ୟକର୍ତ୍ତା ଆଉ ସମର୍ଥକଙ୍କର ସମାଗମରେ ଆଜି ଆମେ ବିଜୁବାବୁଙ୍କର ଶ୍ରାଦ୍ଧ ବାର୍ଷିକୀ ପାଳନ କରିଛୁ। ବାଲିଘାଟଠାରେ ତିଳତର୍ପଣ କରିକି ଆରମ୍ଭ କଲୁ ଏବଂ ଫାଣ୍ଡି ଛକ ଆଉ ଡିଆଇସି ଛକରେ ବିଜୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଠାରେ ମାଲ୍ୟାର୍ପଣ କଲୁ, ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ତାଙ୍କ ନୀତି ଆଦର୍ଶରେ ଏ ଦଳ ଗଢ଼ା ଏବଂ ନୀତି ଆଦର୍ଶରେ ଦଳ ଚାଲିଛି। ସବୁବେଳେ ଓଡ଼ିଶାକୁ ବିକାଶର ଶୀର୍ଷକୁ ନେବା ପାଇଁକି ସିଏ ପ୍ରଚେଷ୍ଟାରତ ଥିଲେ ଏବଂ ତାଙ୍କର ଯେଉଁ ଦର୍ଶନ ଥିଲା, ଓଡ଼ିଶାକୁ କେବଳ ଦେଶରେ ନୁହଁ, ବିଶ୍ୱରେ ଏକ ନମ୍ବର କରିବା ପାଇଁକି, ଯୁବକ, ବିଶେଷ ଭାବରେ ଯୁବକ ଏବଂ ମହିଳାମାନଙ୍କୁ ଆଗକୁ ନେଇ ତାଙ୍କର ସଶକ୍ତିକରଣ, ତାଙ୍କର ସମୃଦ୍ଧି କେମିତି ହେବ, ସେମାନେ କେମିତି ଓଡ଼ିଶାର ବିକାଶରେ ଭାଗିଦାରୀ ହେବେ, ଏଇଟା ହିଁ ତାଙ୍କର ଦର୍ଶନ ଥିଲା। ସେ ଦର୍ଶନରେ ଆମେ ସମସ୍ତେ ଅନୁପ୍ରାଣିତ। ଆଗାମୀ ଦିନରେ ବିଜୁ ଜନତା ଦଳର ସଂଗଠନ ବାଲେଶ୍ୱର ଜିଲ୍ଲାରେ ଆହୁରି ସୁଦୃଢ଼ ହେବ ଏବଂ ଯେଉଁ ନିର୍ବାଚନ ଆଗକୁ ଆସୁଛି, ସେ ନିର୍ବାଚନରେ ବିଜୁ ବାବୁଙ୍କୁ ଉଚିତ ଶ୍ରଦ୍ଧାଞ୍ଜଳି ହେବ, ଡବଲ ଶଙ୍ଖ।
ସର୍ବପ୍ରଥମେ ମୁଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛି। ବାଲେଶ୍ୱରବାସୀଙ୍କ ତରଫରୁ ମଧ୍ୟ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆମ ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍, ବିଶେଷ କରି ଯୁବପିଢ଼ିଙ୍କ ପାଇଁ ଇନ୍ସପିରେସନ୍। ଆଜି ତାଙ୍କର 27ତମ ତିରୋଧାନ ଦିବସରେ ଆମେ ସକାଳ ବାଲିଘାଟରେ ତିଳତର୍ପଣ କାର୍ଯ୍ୟକ୍ରମ କଲୁ। ପରବର୍ତ୍ତୀ ସମୟରେ ଫାଣ୍ଡି ଛକରେ ତାଙ୍କର ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରାଗଲା ଏବଂ ଏବେ ଡିଆଇସି ଛକରେ ଆମେ ମାଲ୍ୟାର୍ପଣ କରୁଛୁ। ଆଜିକା ଦିନରେ ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ସ୍ୱର୍ଗତ ବିଜୁ ବାବୁ ଯେଉଁ ଚିନ୍ତା ରଖିଥିଲେ ଓଡ଼ିଶାବାସୀଙ୍କ ପାଇଁ, ସେ ଚିନ୍ତାଧାରା ବା ସ୍ୱପ୍ନ କିପରି ସାକାର କରାଯିବ। ତାଙ୍କର ମୂଳ ସ୍ଲୋଗାନ ଥିଲା ଯେ ଗାଁକୁ କାମ ଏବଂ ମାଆଙ୍କୁ ସମ୍ମାନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଯାହା ଯେ ବିଜୁବାବୁଙ୍କ ନାମରେ ଯେଉଁ ଦଳ ନାମିତ, ଆଜି ଗ୍ରାମାଞ୍ଚଳ ବିକାଶ ଶୀର୍ଷରେ ପହଞ୍ଚିଛି ଏବଂ ମହିଳାମାନଙ୍କ ସଶକ୍ତିକରଣ ପାଇଁ ସାରା ଭାରତବର୍ଷ ପାଇଁ ଉଦାହରଣ ସାଜିଛି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଆଜି ସ୍ୱର୍ଗତ ବିଜୁବାବୁଙ୍କର ଦୁଇଟି ସ୍ୱପ୍ନ ସାକାର ହେଇଛି, ଗୋଟେ ଗାଁକୁ କାମ ଏବଂ ମାଆଙ୍କୁ ସମ୍ମାନ, ତା ସହିତ ଇଣ୍ଡଷ୍ଟ୍ରିଆଲାଇଜେସନ୍। ଆଜି ଓଡ଼ିଶା ଇଣ୍ଡଷ୍ଟ୍ରିଆଲାଇଜେସନ୍ କ୍ଷେତ୍ରରେ ବହୁତ ଆଗକୁ ଯାଇଛି, ଯାହାକି ଯୁବପିଢ଼ିଙ୍କ ପାଇଁ ଗୋଟେ ନୂଆ ଆହ୍ୱାନ ସୃଷ୍ଟି କରୁଛି, ନୂଆ ସୁଯୋଗ ସୃଷ୍ଟି କରୁଛି। ଆଜିକା ଦିନରେ ଆମେ ସମସ୍ତେ ବିଜୁ କର୍ମୀ, ବିଜୁ ଜନତା ଦଳ କର୍ମୀ, ବିଜୁବାବୁଙ୍କ ପ୍ରେମୀମାନେ ଆମେ ସମସ୍ତେ ସଂକଳ୍ପ ନେଇଛୁ ଯେ ବିଜୁବାବୁଙ୍କ ନୀତି ଆଦର୍ଶରେ ଆମେ ଓଡ଼ିଶା ଆଗକୁ ଗଢ଼ିବୁ, ଯୁବପିଢ଼ିଙ୍କୁ ଆଗକୁ ନେବୁ ଏବଂ ତାଙ୍କୁ ସଶକ୍ତ କରିବା ସହିତ ଏ ଜାତିର ଗୋଟେ ମାନ୍ୟତା ଆମେ ସ୍ଥାପନ କରିବୁ।
ପରେ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ଆୟୋଜିତ ସ୍ମୃତି ସଭାରେ ଶ୍ରୀମତୀ ସାମନ୍ତସିଂହାର ଓ ବିଧାୟକ ଶ୍ରୀ ଦାସ ଯୋଗଦେଇ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୀବନାଦର୍ଶ ଓ ତତ୍କାଳୀନ ଓଡ଼ିଶାର ବିକାଶରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉପସ୍ଥିତ କର୍ମୀ ଓ ସମର୍ଥକଙ୍କୁ ଉଭୟ ଶପଥ ପାଠ କରାଇଥିଲେ। ଧୀରେନ ନାୟକ, ଉମାଶଙ୍କର ତିଆଡ଼ି, ଶେଖ ଅନସର, ଜଗନ୍ନାଥ ମହାରଣା, ସଞ୍ଜୟ ବେହେରା, ରାଜଲକ୍ଷ୍ମୀ ଚାଟାର୍ଜୀ, ମୋନାଲିସା ପାଣିଗ୍ରାହୀ ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ବହୁ ବିଜେଡି କର୍ମୀ ଓ ସମର୍ଥକ ଏଥିରେ ଯୋଗ ଦେଇଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।